ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବୁଢ଼ା କାଳେ ଉଛୁଳୁଛି ପ୍ରେମ। ଦ୍ୱିତୀୟ ବିବାହ ଜିଦ୍ରେ ବିଜୁଳି ଖୁଣ୍ଟରେ ଚଢ଼ିଗଲେ 60 ବର୍ଷୀୟ ବୃଦ୍ଧ, ଭିଡ଼ିଓ ହୋଇଛି ଭାଇରାଲ। ରାଜସ୍ଥାନର ଧୋଲପୁର ଜିଲ୍ଲାର ଏକ ମାମଲା ଏବେ ଚର୍ଚ୍ଚାରେ। ଏଠାରେ ଜଣେ 60 ବର୍ଷୀୟ ବ୍ୟକ୍ତି ଆତ୍ମହତ୍ୟା ଉଦ୍ଦେଶ୍ୟରେ 11,000 ଭୋଲ୍ଟେଜର ଏକ ବିଜୁଳି ଖୁଣ୍ଟରେ ଚଢ଼ିଛନ୍ତି। ଏପରି କରିବାର କାରଣ ହେଉଛି, ସେ ଦ୍ୱିତୀୟ ବିବାହ କରିବାକୁ ଚାହିଁଛନ୍ତି। ତାଙ୍କ ଦ୍ୱିତୀୟ ବିବାହ ଇଚ୍ଛାକୁ ପରିବାର ଲୋକେ ବିରୋଧ କରୁଥିବେ। ସେଥିପାଇଁ ପରିବାର ଉପରେ ଚାପ ପକାଇବାକୁ ସେ ବିଜୁଳି ଖୁଣ୍ଟ ଉପରେ ଚଢ଼ିଗଲେ। ତାଙ୍କର ଏଭଳି କାଣ୍ଡ ବିଷୟରେ ଯେତେବେଳେ ଗାଁ ଲୋକେ ଜାଣିବାକୁ ପାଇଲେ, ଚାହୁଁ ଚାହୁଁ ସେଠାରେ ଭିଡ଼ ଜମିଗଲା। ବୃଦ୍ଧଙ୍କ ଏଭଳି କାର୍ଯ୍ୟକଳାପରେ ସମସ୍ତେ ଚକିତ ହୋଇଛନ୍ତି। ତେବେ ସେ ବିଜୁଳି ଖୁଣ୍ଟରେ ଚଢ଼ି ତାରକୁ ଧରିବା ସମୟରେ କରେଣ୍ଟ ନଥିଲା, ତେଣୁ ବଡ଼ ଦୁର୍ଘଟଣାଟି ଟଳିଗଲା। ମଢ଼ାଭାଉ ବିଜୁଳି ସବଷ୍ଟେସନର କର୍ମଚାରୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ବିଜୁଳି ବିଭାଗ ସଙ୍ଗେ ସଙ୍ଗେ ବିଦ୍ୟୁତ କାଟ କରିଦେଇଥିଲେ। ବହୁ ପରିଶ୍ରମ ପରେ ବୃଦ୍ଧଙ୍କୁ ବିଜୁଳି ଖୁଣ୍ଟକୁ ତଳକୁ ଅଣାଗଲା। 4 ବର୍ଷ ପୂର୍ବେ ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ତିନି ପୁଅ ଓ ଦୁଇ ଝିଅ ଅଛନ୍ତି। ସମସ୍ତଙ୍କର ବିବାହ ସରିଛି। ବ୍ୟକ୍ତି ଜଣକ ଜେଜେ ଅଜା ମଧ୍ୟ ହୋଇସାରିଛନ୍ତି। ସୋସିଆଲ ମିଡ଼ିଆରେ ଏବେ ତାଙ୍କ ବିଜୁଳି ଖୁଣ୍ଟ ଚଢ଼ିବାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।